ନନ୍ଦପୁର ପୋଲିସ ଦ୍ୱାରା ପିତାଗୁଡ଼ା ଛକ ନିକଟରେ ଗଞ୍ଜେଇ ଜବତ। କୋରାପୁଟ ଜିଲ୍ଲା ନନ୍ଦପୁରବ୍ଲକ ଅନ୍ତର୍ଗତ ପିତାଗୁଡା ଚେକଗେଟଠାରେ ନନ୍ଦପୁର ପୋଲିସ ଖବର ପାଇ ପ୍ରାୟ ୪୦୫ କେଜି ୫୩୦ଗ୍ରାମ ଗଞ୍ଜେଇ ଜବତ କରିଛି। ସୂଚନା ମୁତାବକ, ପୋଲିସ ପେଟ୍ରୋଲିଂ କରିବା ସମୟରେ କୌଣସି ସୂତ୍ରରୁ ଖବର ପାଇ ଝଲାପୁଟଠାରୁ ଏକ ପିକଅପ୍ ଭେନ୍ ନମ୍ବର OR 10D 4508ରେ ଗଞ୍ଜେଇ ଜୟପୁରକୁ ଚାଲାଣ ହେଉଥିଲା। ତେଣୁ ଏସ୍ଡିପିଓ ତପନ କୁମାର ମହାନନ୍ଦିଆଙ୍କ ନିର୍ଦ୍ଦେଶ କ୍ରମେ ନନ୍ଦପୁର ପୋଲିସ ଏବଂ ଆଇଆଇସି କପିଳାସ ବେହେରା ପିତାଗୁଡ଼ା ଗେଟ୍ଠାରେ ପଚରାଉଚରା କରି ଏକ ପିକଅପ୍ ଭେନ୍କୁ ଜବତ କରି ଗଞ୍ଜେଇ ସହ ୩୭୦ ଟଙ୍କା ଏବଂ ତିନୋଟି ମୋବାଇଲ ଫୋନ୍ ଜବତ କରିଛି ନନ୍ଦପୁର ପୋଲିସ। ଗଞ୍ଜେଇର ଦାମ ୬ ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି।
ଗତକାଲି ୧୧ ତାରିଖ ଦିନ ନନ୍ଦପୁର ପୋଲିସ ଦ୍ୱାରା ଆମର ଥୋବା, ନନ୍ଦପୁର, ସୁବାଇ ଅଞ୍ଚଳରେ ପେଟ୍ରୋଲିଂ କରାଯାଇଥିଲା। ଆଉ ପେଟ୍ରୋଲିଂ କରିବା ସମୟରେ ଆମର ପୋଲିସ ଟିମ୍କୁ ଗୋଟେ ଖବର ମିଳିଥିଲା କି ଗୋଟେ ମହେନ୍ଦ୍ରା ପିକଅପ୍ ଗାଡ଼ିରେ ଗଞ୍ଜେଇ ଲୋଡ଼ ହେଇ ଜଲାପୁଟ ସାଇଡ଼ରୁ ସିମିଲିଗୁଡ଼ା ଦେଇକି ଜୟପୁର ଯାଉଛି। ଖବର ପାଇଲା ପରେ ଆମର ନନ୍ଦପୁର ପୋଲିସ ପିତାଗୁଡ଼ା ଯେଉଁ ଗେଟ୍ ଅଛି, ସେ ଗେଟ୍ରେ ଗୋଟେ ମହେନ୍ଦ୍ରା ପିକଅପ୍ ଗାଡ଼ିକୁ ଅଟକାଇ ପଚରା ଉଚରା କରିଥିଲେ। ତାପରେ ଜଣାପଡ଼ିଲା କି ସେଇ ମହେନ୍ଦ୍ରା ପିକଅପ୍ ଗାଡ଼ିରେ ୪୦୫ କେଜି ୫୩୦ଗ୍ରାମ ଗଞ୍ଜେଇ ଲୋଡ଼ ହେଇକି ଯାଉଥିଲା ଜୟପୁରକୁ। ଏବଂ ଡ୍ରାଇଭରକୁ ପଚାରିଲା ପରେ ସେ ତାର ନିଜର ଆଇଡେଣ୍ଟିଫିକେସନ୍ ଦେଇଥିଲା କି ତାର ନାଁ ହେଉଛି ବିପିନ ବାହାଦୁର, ଜୟପୁରର। ଏବଂ ତାପରେ ତାଠୁ ତିନିଟା ମୋବାଇଲ ଫୋନ୍ ଏବଂ ୩୭୦ ଟଙ୍କା ଆଉ ୪୦୫ କେଜି ୫୩୦ଗ୍ରାମ ଗଞ୍ଜେଇ ଆମେ ଜବତ କରିଥିଲୁ, ଯାହାର ମାର୍କେଟ ଭ୍ୟାଲ୍ୟୁ ହେଉଛି 6,75,000।
ଏ ସମ୍ବନ୍ଧରେ କେତେ ଜଣ ଅଟକ ରଖିଛନ୍ତି ସାର୍?
ଏବେ ପର୍ଯ୍ୟନ୍ତ ଆମେ ଜଣେ ଆକ୍ୟୁଜକୁ ଅଟକ ରଖିଛୁ ଏବଂ ଯିଏ ବି ଏଠି ଆଉ ଯେଉଁମାନେ ବି ଇନଭଲ୍ଭ ଅଛନ୍ତି, I mean, will arrest them and very soon will put them behind the bar.
କୋରାପୁଟରୁ ସୁନା ମହନ୍ତାଳଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।